ଆମେ ଦୀର୍ଘ 10-15 ବର୍ଷ ହେଲା କାମ କଲା ପରେ ବି ସରକାର ଯୋଉ ସ୍ୱଳ୍ପ ଦରମା ଦଉଛନ୍ତି, ସେଇଟା ହଉଛି ପରିବାର ପ୍ରତିପୋଷଣ ହେଇପାରୁନି। ଆଜିକା ମହଙ୍ଗା ଯୁଗରେ ବି ଆମେ କିଛି କରିପାରୁନୁ। ସେଥିପାଇଁ ଆମେ ହଉଛି ସରକାରଙ୍କୁ ପୂର୍ବରୁ ଜଣେଇଥିଲୁ, ତାଙ୍କ ପକ୍ଷରୁ କୌଣସି ପ୍ରକାରର ଆଶ୍ୱାସନା ଆମକୁ ଆସିଲାନି। ପୂର୍ବରୁ ଆମେ ନଭେମ୍ବର 14ରୁ 19 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଥିଲୁ ଅଫିସରେ। ଆମେ ଯୋଉ ସରକାରକୁ ଏକ ନମ୍ବର କରିଛୁ, ସମସ୍ତଙ୍କ ପ୍ରତି ଯଦି ତାଙ୍କର ଦୟା ଭାବ ରହୁଛି, ସମସ୍ତଙ୍କ ପ୍ରତି ବିଭିନ୍ନ ଯୋଜନା କରିକି ସେ ତାଙ୍କୁ ଭଲରେ ରଖିବାକୁ ଚାହୁଁଛନ୍ତି, ଆମେ ତାଙ୍କରି କାମ କରୁଛୁ, ତାଙ୍କରି ପିଲାମାନେ। ଆମେ ସରକାରୀ ଦପ୍ତରରେ କାମ କରିକି ଆମେ କାହିଁକି ଏତେ ଅସୁବିଧାରେ ରହିବୁ? ତ ସେଥିପାଇଁ ଆମେ ତାକୁ ହଉଛି ପୂରଣ କରିବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଏ ଦାବି ଆମର ସରକାର ପୂରଣ ନ କରନ୍ତି, ନ କରିବା ପର୍ଯ୍ୟନ୍ତ ଆମେ ଏଠି ବସି ରହିବୁ।